ଯାଜପୁର ରୋଡ ସ୍ଥିତ ବୁଲାବାବା ଆଶ୍ରମରେ ଗୀତା ଯଜ୍ଞ ଅନୁଷ୍ଠିତ। ବ୍ୟାସନଗର ପୌରପାଳିକାର 26 ନମ୍ବର ୱାର୍ଡ ଖଣ୍ଡାହାତ ଛକରେ ଥିବା ବୁଲାବାବା ଆଶ୍ରମରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମାଘ ସପ୍ତମୀ ଅବସରରେ ଗୀତା ଯଜ୍ଞ ମହାସମାରୋହରେ ପାଳିତ ହୋଇଯାଇଛି। ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ଯଜ୍ଞ ହୋଇଆସୁଛି। ଦୀର୍ଘ 40 ବର୍ଷ ତଳେ ଏହି ଆଶ୍ରମରେ ବୁଲାବାବା ନାମିତ ଜଣେ ଅନ୍ଧ ବାବା ରହୁଥିଲେ। ସେ ପ୍ରତିବର୍ଷ ମାଘ ସପ୍ତମୀ ଦିନ ଆଶ୍ରମରେ ଗୀତା ଯଜ୍ଞ ଏବଂ ଭାଗବତ ପୂଜା କରୁଥିଲେ। 1980 ମସିହା ପରଠାରୁ ବୁଲାବାବା ହଠାତ୍ ବୃନ୍ଦାବନ ଯାଇ ଆଉ ଫେରିନଥିଲେ। ଏହା ପରଠାରୁ ସ୍ଥାନୀୟ ଜନସାଧାରଣମାନଙ୍କ ସହଯୋଗରେ ଖଣ୍ଡାହାତ ଗ୍ରାମର ପୁରୋହିତ ଶ୍ରୀ ପଦ୍ମନାଭ ପାଣିଗ୍ରାହୀ ଆଶ୍ରମର ସମସ୍ତ ଦାୟିତ୍ୱ ଗ୍ରହଣ କରିଥିଲେ। ଏହା ସହିତ ଆଶ୍ରମର ସମସ୍ତ ସଭ୍ୟମାନଙ୍କ ସାହାଯ୍ୟ ସହଯୋଗରେ ପ୍ରତିବର୍ଷ ମାଘ ସପ୍ତମୀରେ ଯଜ୍ଞ ହେବା ସହ ଅଲେଖ ବାବାମାନଙ୍କର ଧ୍ୱନି ପ୍ରଚଳନ କରାଯାଏ। ଏବର୍ଷ ମଧ୍ୟ ଗୀତା ଯଜ୍ଞ ସହ ଅଲେଖ ବାବାମାନଙ୍କର ମହିମା ଭଜନ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଭକ୍ତ ପ୍ରସାଦ ସେବନ କରିଥିଲେ। ଯାଜପୁରରୁ କୁଞ୍ଜବିହାରୀ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।
ନନା, ଆପଣଙ୍କୁ ପ୍ରଣାମ। ଓଡ଼ିଶା ଭାସ୍କର ନ୍ୟୁଜ୍ 13 ଓଡ଼ିଶା ତରଫରୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ଜଣେ ଏଠିକାର ବାସିନ୍ଦା।
ନାଁଟା?
ମୋ ନାଁ ପଦ୍ମନାଭ ପାଣିଗ୍ରାହୀ, ଘର ଖଣ୍ଡାହାତା, 26 ନମ୍ବର ୱାର୍ଡ଼। ଏଠି କିଛି ଦିନ ପରେ ଜଣେ ଅନ୍ଧ ବାବା ଥିଲେ। ସେ ହଠାତ୍ ଗୀତା ଯଜ୍ଞ ଆରମ୍ଭ କଲେ। ଗୀତା ଯଜ୍ଞ ହଉ ହଉ ସେ କିଛି ଦିନ ପରେ ପୁଣି ପଳେଇଲେ ବୃନ୍ଦାବନ। ସେଇଦିନଠୁ ଏ ଅନୁଷ୍ଠାନଟି ଭାଗବତ ଗାଦି ହିସାବରେ ପରିଚାଳନା ହୋଇହେଉଛି।
ଆପଣ କ'ଣ ଏଠାକାର ମୁଖ୍ୟ ପୂଜକ?
ହଁ, ପୂଜା ସେବା କରି ଚାଲିଛି ଆଉ ଦୀର୍ଘ 80 ମସିହାରୁ ଆସିକି ଆଜି ପର୍ଯ୍ୟନ୍ତ ହେଲାଣି।
ଆଉ ସ୍ଥାନୀୟ ଲୋକମାନଙ୍କର ସହଯୋଗ?
ସହଯୋଗ ସହଯୋଗ ସବୁ ଅଛି।
ଆଉ ଆଜି କ'ଣ ଆପଣଙ୍କର ହେଉଛି?
ଆଜିକାର ହେଉଛି ମାଘ ସପ୍ତମୀ।
କ'ଣ ହୁଏ ମାଘ ସପ୍ତମୀରେ ଆପଣଙ୍କର?
ମାଘ ସପ୍ତମୀରେ ଆମର ଗୋଟେ ଅଲେଖ ଧର୍ମର ମେଳା ହୁଏ। ବହୁତ ସାଧୁ ସନ୍ଥ ଆସନ୍ତି, ଯଜ୍ଞ ହୁଏ।
କିଏ ଯଜ୍ଞ କରନ୍ତି?
ଆମର ଅଲେଖ ଧର୍ମର ଜଣେ ପଞ୍ଚୁ ବାବା ବୋଲିକି ଆସନ୍ତି। ସେ ଦେହତ୍ୟାଗ କରିଗଲେଣି। ତାଙ୍କର ଶିଷ୍ୟମାନେ ବି ଆସୁଛନ୍ତି, ଗୁରୁମାନେ ଆସୁଛନ୍ତି। ମିନିମମ୍ 20-25 ସାଧୁ ଆସନ୍ତି। ନାମ କୀର୍ତ୍ତନ ହୁଏ। ନାମ ଭଜନ ପରେ ଅନ୍ନ ବ୍ୟଞ୍ଜନ ହୁଏ।
କେତେ ଲୋକ ଖାଆନ୍ତି, ପ୍ରସାଦ ଖାଆନ୍ତି?
ମିନିମମ୍ 1000, 1500 ଭିତରେ ଆଉ।
ଆଉ ଯେଉଁ ବର୍ଷରେ ଥରେ ଆଜି ମାଘ ସପ୍ତମୀରେ ଆପଣଙ୍କର ଯଜ୍ଞ ଏବଂ ମେଳାଟା ହେଉଛି, ଏଥିରେ ସ୍ଥାନୀୟ ବାସିନ୍ଦାମାନଙ୍କର ସବୁ ସହଯୋଗ ରହିଛି ତ?
ହଁ, ସହଯୋଗ ଅଛି। ଏଠିକାର ବାସନ୍ଦ ବହୁତ ଛକ ବଜାର ଲୋକ।